ଆକ୍ସନ ମୋଡ୍‌ରେ ନୂତନ ଜିଲ୍ଲାପାଳ। ପ୍ରଶାସନିକ ସମୀକ୍ଷା ବୈଠକ ଜରିଆରେ ବିକାଶର ନୂଆ ପର୍ଯ୍ୟାୟ। ମାଲକାନଗିରି ଜିଲ୍ଲାର ନୂତନ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖେ ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ସନ ମୋଡ୍‌ରେ ଦେଖାଦେଇଛନ୍ତି। ଶନିବାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ସେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ସମୀକ୍ଷା ବୈଠକ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ଏହା ତାଙ୍କର ପ୍ରଥମ ସରକାରୀ ସମୀକ୍ଷା ବୈଠକ ହୋଇଥିବା ବେଳେ ଜିଲ୍ଲାର ସମଗ୍ର ବିକାଶ ଓ ଚାଲୁଥିବା ଯୋଜନାଗୁଡ଼ିକ ଉପରେ ସେ ବିଶେଷ ଗୁରୁତ୍ୱ ଦେଇଥିଲେ। ବୈଠକରେ ଜିଲ୍ଲାପାଳ କହିଥିଲେ ଯେ ସରକାରଙ୍କ ସମସ୍ତ କଲ୍ୟାଣମୂଳକ ଯୋଜନା ଜିଲ୍ଲାର ଶେଷ ହିତାଧିକାରୀ ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରଶାସନର ପ୍ରମୁଖ ଲକ୍ଷ୍ୟ ହେବା ଉଚିତ। ବର୍ଷା ଋତୁ ପୂର୍ବରୁ ସମସ୍ତ ନିର୍ମାଣାଧୀନ ସେତୁ ଓ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ରାସ୍ତା ଓ କୋଠାବାଡ଼ି ବିଭାଗକୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ସିଏଚ୍ସି, ପିଏଚ୍ସି, କଲ୍ୟାଣ ମଣ୍ଡପ ଓ ବ୍ଲକ କାର୍ଯ୍ୟାଳୟରେ ପ୍ରଚାରପତ୍ର ଲଗାଇବାକୁ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି, ପାନୀୟ ଜଳ, ବିଦ୍ୟୁତ୍ ଓ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟ ପ୍ରଗତି ସମୀକ୍ଷା କରାଯାଇଥିଲା। ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଥିବା ଜନଗଣନା କାର୍ଯ୍ୟ ପାଇଁ ପ୍ରଶିକ୍ଷଣ ଶିବିର ଓ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏ ସମୀକ୍ଷା ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ, ଅତିରିକ୍ତ ଜିଲ୍ଲାପାଳ ବେଦାବର ପ୍ରଧାନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଡୋଳାମଣି ପ୍ରଧାନଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ତିନିଟା ଭାଗ ହେଇଥିଲା। ଫାର୍ଷ୍ଟ ଥିଲା ଯେଉଁ ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ଯେଉଁ ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ଯେମିତି ଆପଣଙ୍କର welfare, social security, ICDS, education, health ଆଙ୍କ ସହିତ। ତାପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଆଡ଼କୁ ପାଇଲୁ। ଇନଫ୍ରାଷ୍ଟ୍ରକ୍ଚରରେ roads, bridges, R&B, RD, RWSS, ପାଣି ଏବଂ ଇରିଗେସନ୍ ଆଙ୍କ ସହିତ ଆମେ କଥା ହେଲୁ। ତାପରେ ଆଜି ଆମେ ଗୋଟେ ନୋଡ଼ାଲ ଅଫିସର ଏଠରୁ ଆପଏଣ୍ଟ କରିଛୁ for infrastructure, for follow up of infrastructure project. ବହୁତ ଗୁଡ଼ାଏ ପ୍ରୋଜେକ୍ଟସ୍ ଅଛି ଯେଉଁ ଲାଙ୍ଗୁଇସିଂ ଅଛି। 2023ରେ କିଛି ବ୍ରିଜ୍ ଚାଲିଛି, 2025ରୁ ଚାଲିଛି। ବହୁତ ଗୁଡ଼ାଏ ବ୍ରିଜ୍ ଅଛି ଯାହାର ଡିଜାଇନ୍ ଆପ୍ରୁଭାଲ୍ ପେଣ୍ଡିଂ ଅଛି at the state level. So ତାକୁ ଆମେ କେମିତି ଫଲୋ ଅପ୍ କରିପାରିବୁ, ତା ପାଇଁ ରିମାଇଣ୍ଡର ଚିଠିର ଲେଖିକି ଉପରେ ପଠାଇବାର ଅଛି। ଯେଉଁ ଯେଉଁ ଜିନିଷ ତାର ନୋଟ୍ ନେଇଛୁ। ଆମ ସହିତ CDO and ADM revenue ଅଛନ୍ତି ଏ ସମୀକ୍ଷା ବୈଠକରେ, ଆଲୋଚନା ବୈଠକରେ। ତାପରେ ଆମେ ଯେଉଁ ଟ୍ରାଇବାଲ୍ ୱେଲଫେୟାର ଯେଉଁ ଯେଉଁ ଡିପାର୍ଟମେଣ୍ଟସ୍ ଅଛି, ଯେମିତି ITDA ହେଲା, ଯେମିତି ଏବେ ଜିଲ୍ଲା ପରିଷଦରେ ବି ଯେଉଁ ଯେଉଁ ଟ୍ରାଇବାଲ୍ ୱେଲଫେୟାର ପାଇଁ କାମ ଚାଲିଛି, ସେସବୁର ସମୀକ୍ଷା କଲୁ। ଆଣ୍ଡ ଫାଇନାଲି ଗୋଟେ ରୋଡ଼ ମ୍ୟାପ୍ ପରେ ପ୍ଲାନ୍ ହେବ, ଏ ପ୍ରୋସିଡ଼ିଂସରେ ବାହାରିବ କି କେମିତି ଆମେ ମାଲକାନଗିରିକୁ ଅଲଗା ଅଲଗା ସେକ୍ଟର୍ସ, ଅଲଗା ଅଲଗା ପାରାମିଟର୍ସରେ ଟପ୍ ପୋଜିସନକୁ ନେଇକି ଯାଇପାରିବୁ।
ଚାଷୀଙ୍କର ବହୁତ ସମସ୍ୟା ରହିଯାଉଛି, ଜମି ତାଙ୍କର ମଣ୍ଡି ସମସ୍ୟା ରହୁଛି, ଏବେ ବି ରହୁଛି ମଣ୍ଡି।
ଆଜି ଆମର ଆଲୋଚନା ହେଇଛି କି ନୂଆ ମିଲର୍ସକୁ ଆମେ କେମିତି ଅନବୋର୍ଡ଼ କରିପାରିବୁ। ଯଦି ଆମକୁ ଡିପାର୍ଟମେଣ୍ଟ ତରଫରୁ ନୂଆ ମିଲର୍ସ ଯଦି ଦିଆଗଲା, ଏବେ ଯାଏ ଅଫିସିଆଲ କମ୍ୟୁନିକେସନ୍ ହେଇନି। ଯେବେ ଅଫିସିଆଲ କମ୍ୟୁନିକେସନ୍ ଆସିବ, ଯେବେ ନୂଆ ମିଲର୍ସ ଦିଆଯିବ, ସୋ ତାଙ୍କ ସହିତ ଗୋଟେ ବୈଠକ କରିକି ତାଙ୍କର କ୍ୟାପାସିଟି ଯାଞ୍ଚ କରିବାର ଅଛି ପ୍ରିଲିମିନାରୀ କି ସେ ଧାନ କେମିତି ଉଠାଇ ପାରିବେ। ଯଦି ସେ ନୂଆ ମିଲର ଅଛନ୍ତି, ତାଙ୍କୁ ସହଯୋଗ କରିବାର ଅଛି ସେ ଡାଇନାମିକ୍ସ ଅଣ୍ଡରଷ୍ଟାଣ୍ଡ କରିବାକୁ। ଧରନ୍ତୁ ବାହାର ଡିଷ୍ଟ୍ରିକ୍ଟରୁ ଯଦି ମିଲର ଆସିଛନ୍ତି, ଆଉ ଯେଉଁ ଯେଉଁ ଆମର ମାଲକାନଗିରିର ମିଲର୍ସ ଅଛନ୍ତି, ତାଙ୍କୁ ମୋଟିଭେଟ୍ କରିକି କେମିତି ସେ ଧାନ ଉଠାଇବାକୁ ଷ୍ଟାର୍ଟ କରିବେ, ୟା ଉପରେ ଟିକେ ଫୋକସ୍ କରିବାର ଅଛି।
Thank you, thank you.